ହସ୍ପିଟାଲ କାନ୍ଥରେ ଝୁଲୁଛି 5ଟି ବୋର୍ଡ, ହେଲେ ଭିତରେ ଚାଲିଛି ଖେଳ। ସରକାରୀ ହସ୍ପିଟାଲରେ କୁଆଡ଼େ ଟଙ୍କା ନଦେଲେ ହଲଚଲ ହେଉନାହାନ୍ତି କର୍ମଚାରୀ। ବିନା ଟଙ୍କାରେ ରୋଗୀଙ୍କ ପାଖ ମାଡୁନାହାନ୍ତି ହସ୍ପିଟାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟ। ଗର୍ଭବତୀ ମହିଳାଙ୍କ ସିଜେରିଆନ ପରେ ହସ୍ପିଟାଲ କର୍ମଚାରୀ ଡିମାଣ୍ଡ କଲେ 8,000 ଟଙ୍କା। ମୁଣ୍ଡକାନ ଆଉଁସି 3,000 ଟଙ୍କା ଗଣିଲେ ରୋଗୀଙ୍କ ସମ୍ପର୍କୀୟ, ତଥାପି ବଞ୍ଚାଇ ପାରିଲେନି। ଏବେ ଡାକ୍ତରଖାନା ବାରଣ୍ଡାରେ ଚିତ୍କାର କରି କାନ୍ଦୁଛନ୍ତି ସ୍ୱାମୀ ଆଉ ଶାଶୁ। ସତରେ କଣ ସରକାରୀ ହସ୍ପିଟାଲରେ ଚାଲିଛି ଟଙ୍କା ପଇସାର କାରବାର? ସରକାରୀ ହସ୍ପିଟାଲ ବିରୋଧରେ ମାଳମାଳ ଅଭିଯୋଗ। ଅପରେସନ ପରେ ରୋଗୀଙ୍କୁ ହସ୍ପିଟାଲ ବେଡ୍ ପର୍ଯ୍ୟନ୍ତ ନେବା ପାଇଁ ଟଙ୍କା, ପୁଣି ଅପରେସନ ପରେ ନର୍ସ ଦିଦି ମାଗୁଛନ୍ତି ହାତ ଗୁଞ୍ଜା। ଏକଥା ଆମେ କହୁନୁ, ପତ୍ନୀଙ୍କ ମୃତ୍ୟୁ ପରେ ହସ୍ପିଟାଲ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ସ୍ୱାମୀ। କେବଳ ସ୍ୱାମୀ କାହିଁକି, ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ବି ଅଭିଯୋଗ କରିଛନ୍ତି। ଶିଶୁକନ୍ୟାକୁ ଜନ୍ମ ଦେବା ପରେ ଆଖି ବୁଜି ଦେଇଛନ୍ତି କେନ୍ଦ୍ରାପଡ଼ା ଜିମ୍ବୁ ମେରାଇ ଖରିନାସୀ ଗାଁର ଆଦିତ୍ୟ ନାରାୟଣ ରାୟଙ୍କ ପତ୍ନୀ ରିଧି ରାୟ। ଜନ୍ମ କଲା ପିଲାର ମୁହଁ ଦେଖିବା ପୂର୍ବରୁ ସବୁଦିନ ପାଇଁ ହସ୍ପିଟାଲ ବେଡ୍ରେ ଆଖି ବୁଜି ଦେଇଛି ଜଣେ ମା। ସାଧାରଣତଃ ଗରିବ ଗୁରୁବା ଲୋକମାନେ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି, ହେଲେ ସରକାରୀ ହସ୍ପିଟାଲର କର୍ମଚାରୀଙ୍କ ମନମାନି ଯୋଗୁଁ ଜଣେ ମହିଳାଙ୍କ ଜୀବନ ଚାଲିଗଲା। ସିଜେରିଆନ ବାବଦକୁ 8,000 ଟଙ୍କା ଡିମାଣ୍ଡ କଲେ, ହେଲେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ 3,000 ଟଙ୍କା ଦେବା ସହ ପରେ ବଳକା 5,000 ଟଙ୍କା ଦେବେ ବୋଲି କହିଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା, ଗୁରୁତର ମହିଳାଙ୍କ ଚିକିତ୍ସା ନର୍ସମାନେ ହିଁ କରୁଥିଲେ। ଶେଷରେ ଚିକିତ୍ସା ଅବହେଳା ଯୋଗୁଁ ନିଜ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିବା ମହିଳା ଅଭିଯୋଗ କରିଛନ୍ତି।
14 ତାରିଖ ଦିନ ରାତିରେ ଆମେ ମହାକାଳପଡ଼ା ତାଙ୍କର ବୋହୂମାର ପ୍ରସବ ବେଦନା ହେବାରୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲୁ। ସେଠି ଡାକ୍ତର କେନ୍ଦ୍ରାପଡ଼ା ନ୍ୟୁ ମେଡ଼ିକାଲକୁ ଫରୱାର୍ଡ଼ କରିଥିଲେ। ନ୍ୟୁ ମେଡ଼ିକାଲରେ ସେମାନେ ରଖିଲେ। କାଲି ଅପରାହ୍ନ 4:30 ବେଳେ, 15 ତାରିଖ 4:30 ବେଳେ ସେମାନେ ସିଜରିଂ କରିଛନ୍ତି। ମା ଛୁଆ 2 ଜଣ ସୁସ୍ଥ ଥିଲା। ସୁସ୍ଥ ଥିଲା ପରେ କାଲି ରାତିରେ ହଠାତ୍ ପେସେଣ୍ଟଙ୍କର ନିଶ୍ୱାସ ନେବା ପାଇଁ କଷ୍ଟ ହେଲା। ସେମାନେ ଆସିଲେ ନାହିଁ, କାରଣ ସେମାନେ 10,000 ଟଙ୍କା ମାଗିଥିଲେ ଡାକ୍ତର। ଆମେ 8,000 ଟଙ୍କା ଦେବୁ ବୋଲି କଥା ହେଇଥିଲୁ। 3,000 ଟଙ୍କା କାଲି ମୋ ସ୍ତ୍ରୀ ତାଙ୍କ ନର୍ସଙ୍କ ଯେଉଁ ଲେଡ଼ି ନର୍ସଙ୍କ ମାଧ୍ୟମରେ ଦେଇଛନ୍ତି। ଆଉ 5,000 ଟଙ୍କା ଦେଇପାରୁନାହିଁ ବୋଲି ସେ ଆସିଲେ ନାହିଁ ରାତିରେ ଦେଖିବା ପାଇଁ। ଏତେ ଥର ଡାକିଲା ପରେ ସେ ଆସିଲେ ନାହିଁ। ଅବହେଳା କରି ମୋ ଭାଇ ବୋହୂମାକୁ ମାରି ଦେଇଛନ୍ତି।
ଦେଲେ ମା, ରାତିରେ ଡକ୍ଟର ଆସିଲାନି, କେତେ ପିଟି ଯାଇଲି। ମୋ ପେସେଣ୍ଟ ଭଲ ପେସେଣ୍ଟ, ସିଜର ପରେ କହିଲେ ଭଲ, ପୁରା ସବୁ ଭଲ, ଛୁଆ ବି ଭଲ, ଛୁଆ ଭଲ, ସବୁ ଭଲ। ଡକ୍ଟର ମାରିଦେଲେ, ଆସିଲାନି କାହିଁ? ଯଦି ସେ ଦେଖିକିରି ଚେକ୍ କରିଥାନ୍ତା, ଭଲ ହେଇଯାଇଥାନ୍ତା। ମୋ ମନକୁ କ'ଣ ବୁଝେଇବି, ସେ ଅବହେଳାରେ ମରିଗଲା।
ନାତିଟା କଣ ଖାଇବ ବାପା? ମୋ ନାତିଟା କଣ? ସେ ମୋ ବାପା, ସେ ମୁଁ ଯାଇଥିଲି ସେଇଠି, ସେମାନେ ଆସୁନାହାନ୍ତି। ମୁଁ କହୁଛି ମୋ ପାଖରେ ପଇସା ନେଲା, ମୁଁ କହୁଛି ଆମେ ଦେବି, କେତେ ଟଙ୍କା ନେବୁ? ମୋ ମାକୁ ମକୁ ଗଲେ ଫେରି ଦେ। ସେମାନେ ଆସିନାହାନ୍ତି। ସେ କହୁଛୁ ତୁ କେତେ ଟଙ୍କା ନେଲୁ ରେ?
ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୋଇଥାଏ ତେବେ ସାଂଘାତିକ। ଯେଉଁଠି ସରକାରୀ ହସ୍ପିଟାଲରେ ଉତ୍ତମ ଚିକିତ୍ସା କଥା କୁହାଯାଉଛି, ସେଠି ସାମାନ୍ୟ ଟଙ୍କା କେଇଟା ପାଇଁ ଲୋକଙ୍କ ଜୀବନ ଚାଲିଯାଉଛି। ଟଙ୍କା ଭୟରେ ଲୋକେ ଘରୋଇ ହସ୍ପିଟାଲ ଦୁଆରୁ ଫେରି ଆସୁଛନ୍ତି, ହେଲେ ସରକାରୀ ହସ୍ପିଟାଲର କର୍ମଚାରୀମାନେ ଟଙ୍କା ଶୋଷିବାରେ ବ୍ୟସ୍ତ। ଯଦିଓ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି, ହେଲେ ପୂର୍ବରୁ ମଧ୍ୟ ସରକାରୀ ହସ୍ପିଟାଲ ବିରୋଧରେ ଏହିଭଳି ସମାନ ଅଭିଯୋଗ ସାମ୍ନାକୁ ଆସିଛି। ଡାକ୍ତରଙ୍କ ଆଢୁଆଳରେ ହସ୍ପିଟାଲର କିଛି ଅସାଧୁ କର୍ମଚାରୀ ଗରିବ ଗୁରୁବାଙ୍କୁ ଲୁଟିବାକୁ ପଛାଉନାହାନ୍ତି।
ଆମକୁ ସାର୍ଙ୍କୁ ଫୋନ୍ କରନ୍ତୁ, ସିରିୟସ୍ ହେଉଛି ନା ସାର୍ ସକାଳେ ଆସିବ। ମୁଁ କହିଲି ସିରିୟସ୍ ପେସେଣ୍ଟ ସକାଳେ, ପୁଣି ସାର୍ଙ୍କୁ ଫୋନ୍ କରିକି 2ଟା ଇଞ୍ଜେକ୍ସନ୍ ଲୋଡ଼୍ କରୁଛି, ଦିଦି ଏତେ କ'ଣ ଲେଟ୍ ହେଇଛି, ଚାଲନ୍ତୁ, କାହିଁ ଯାଉଛି, ବ୍ୟସ୍ତ ହେନା, ସବୁବେଳେ କ'ଣ ଏମିତି ବଗର ବଗର ହେଉଛୁ, ତୁ ଆଶା ଆଉ କି ଆଶା ନୁହେଁ, ଏମିତି କହିଲେ। ଶୁଣିଲି, ଦିଦିଙ୍କୁ ନେଇକି ଆସିଲି। ଦିଦି ଯେମିତି ଦେଖିଲା, ଏମିତି ଏମିତି କରି ଦେଖିଲା କେମିତି ପୋଜିସନ୍ ଖରାପ, ଆଉ 2 ଜଣଙ୍କୁ ଦିଦିକୁ ପଠେଇଲେ। ସିଏ ପୁଣି ସାର୍ଙ୍କୁ ଫୋନ୍ କଲେ, ସାର୍ ପୁଣି ସାଙ୍ଗେ ସାଙ୍ଗେ ଆସିଲେ ଅକ୍ସିଜେନ୍ ନେଇକି। ଆଉ ସେତେବେଳେ ଥାଏ ବାରମ୍ବାର କହିଲା ବେଳକୁ ସାର୍ କାହିଁ ଆସିବ ତ ବେଠିଆ, ସାର୍ କ'ଣ ଦରକାର, କେହି ଡାକୁନାହାନ୍ତି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।